ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଲକି ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟିଏ ଶାନଦାର ଭିଡ଼ିଓ ନେଇ ଆସିଛି ଏବଂ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଆପ୍ଲିକେସନ୍ ରିଭ୍ୟୁ କରି ଦେଖାଇବି। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରିଥିବା ଲାଟେଷ୍ଟ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବଂ ଆପଣଙ୍କୁ ପ୍ରଥମେ thank you ଦେବାକୁ ଚାହିଁବି ଯେ କାରଣ ଆମର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାର ବର୍ତ୍ତମାନ ସୁଦ୍ଧା 100 ସବସ୍କ୍ରାଇବର କ୍ରସ୍ କରିସାରିଛି ଏବଂ ଆମର ଯେଉଁ ଏମ୍ ରହିଛି 1000 ସବସ୍କ୍ରାଇବର, ତାକୁ ନିହାତି ଭାବରେ ପୂରଣ କରନ୍ତୁ। ତ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବର୍ତ୍ତମାନ ଏବେ ଭାରତ ସରକାର ଟିକଟକ୍ ଆପ୍କୁ ବ୍ୟାନ୍ କରିଦେଇଛନ୍ତି। ତ ଏହି ଟିକଟକ୍ ଆପ୍ ବ୍ୟାନ୍ ହେବା ପରେ ଏବେ ଆମେ କେଉଁ ଆପ୍ ଦ୍ୱାରା ଆମର ମନୋରଞ୍ଜନ କରାଇପାରିବା? ତ ବହୁତ ସାରା ଆପ୍ ମଧ୍ୟ ଆସିଯାଇଛି ଭାରତର, ଯେପରିକି ଚିଙ୍ଗାରି ଆପ୍ ହେଉ କି ରୋପୋସ ଆପ୍ ହେଉ। ତ ଏହାର ରିଭ୍ୟୁ ମଧ୍ୟ ମୁଁ ଆପଣଙ୍କୁ କରାଇ ଦେଖାଇଥିଲି। ଯଦି ଆପଣ ଦେଖିନାହାନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣମାନେ ପାଇପାରିବେ ସେଇ ଆପ୍ଲିକେସନ୍ର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଆଉ ଗୋଟିଏ ବଢ଼ିଆ ଆପ୍ଲିକେସନ୍ ବିଷୟରେ ଜଣାଇବି। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଦେଖି ଚାଲନ୍ତୁ ଏବଂ ମଜା ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଗୋଟିଏ ବଢ଼ିଆ ଆପ୍ଲିକେସନ୍ ଆପଣଙ୍କୁ ଜଣାଇବି, ଯାହାର ନାମ ହେଉଛି ମୋଜ୍ ଆପ୍। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୋଜ୍ ଆପ୍ର ଯେଉଁ ରହିଛି ଆମର ଇଣ୍ଟରଫେସ୍ଟି, ତ ଏଇଭଳି ରହିଛି ମୋଜ୍ ଆପ୍ର। ତ ଏହିପରି ମୋଜ୍ ସର୍ଟ ଭିଡ଼ିଓ ଆପ୍ ପାଇଁ ଦର୍ଶକ ବନ୍ଧୁ, ଏଇଟା ହେଉଛି ଗୋଟିଏ ସେୟାର ଚାଟ୍ର ଆପ୍ଲିକେସନ୍। ତ ଦର୍ଶକ ବନ୍ଧୁ, ଆପଣ ଏହାକୁ କିପରି ଇନଷ୍ଟଲ୍ କରିବେ ନା, ଆପଣ ସିମ୍ପଲି ଗୁଗୁଲ୍ ପ୍ଲେ ଷ୍ଟୋର୍ କିମ୍ବା ଫୋନ୍ ଷ୍ଟୋର୍କୁ ଯାଇ ଆପଣ ଏହାକୁ ସର୍ଚ୍ଚ କରିପାରିବେ, Moj short video app by ShareChat। ତ ଯେତେବେଳେ ଆପଣ ଏହା ଉପରେ କ୍ଲିକ୍ କରିବେ, ତ ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ଲାଷ୍ଟ ଅପଡ଼େଟ୍ ହେଇଛି କି ଜୁଲାଇ 2 ତାରିଖ 2020ରେ। ତ ଏହା ହେଉଛି ସେୟାର ଚାଟ୍ କମ୍ପାନୀର ଗୋଟିଏ ଆପ୍ଲିକେସନ୍। ଆପଣମାନେ ତ ଜାଣିଥିବେ ସେୟାର ଚାଟ୍ ବିଷୟରେ। ତ ଦର୍ଶକ ବନ୍ଧୁ, ମୁଁ ଏହାକୁ ଇନଷ୍ଟଲ୍ କରିସାରିଛି, ସେଥିପାଇଁ ମୋର ଓପନ୍ ଲେଖୁଛି। ଯଦି ଆପଣ ଇନଷ୍ଟଲ୍ କରିନାହାନ୍ତି, ତେବେ ଆପଣଙ୍କୁ ଇନଷ୍ଟଲ୍ ଅପସନ୍ ଶୋ କରିବ, ସେଠି ଆପଣ ଏହାକୁ ଇନଷ୍ଟଲ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏହାକୁ ବର୍ତ୍ତମାନ ସୁଦ୍ଧା 500Kରୁ ଅଧିକ ଲୋକ ଡାଉନଲୋଡ଼୍ କରିସାରିଛନ୍ତି। ଦେଖିପାରୁଥିବେ 500Kରୁ ଅଧିକ ଲୋକ ଏବଂ 4.2 ରେଟିଂ ରହିଛି, ଯାହାକି 1K rating ଲୋକମାନେ ଦେଇସାରିଛନ୍ତି। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଏହାକୁ ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆମେ ଏଠି ଏହାକୁ ଓପନ୍ କରିବା। ତ ଦେଖିଲେ ମେଡ଼୍ ଇନ୍ ଇଣ୍ଡିଆ। ତ ଆପଣଙ୍କୁ ପ୍ରଥମେ ଏଠି ଲାଙ୍ଗୁଏଜ୍ ମାଗିବ, ଯେହେତୁ ଆମେ ଓଡ଼ିଆ ସେଥିପାଇଁ ଓଡ଼ିଆ ଉପରେ କ୍ଲିକ୍ କରିଦେବା। ତ ଓଡ଼ିଆ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ମିଳିବ ଯେ ଭିଡ଼ିଓ। ତ ଏଠି ଆପଣ କିପରି ପ୍ରଥମେ ଆକାଉଣ୍ଟ ତ ବନେଇବାକୁ ପଡ଼ିବ ନା, ସେଥିପାଇଁ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ସରି, ଏଠି ଆପଣଙ୍କର ଆସିଗଲା ଯେ ମୋର୍ ଉପରେ କ୍ଲିକ୍ କରିବେ। ତ ମୋର୍ ଉପରେ ଆପଣଙ୍କର ଡାଉନଲୋଡ଼୍ ହେଉଛି, ତ ଏହାକୁ ବ୍ୟାକ୍ କରିନେବେ, ଆଉ ଥରେ ଓପନ୍ କରୁଛି। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ନା କ'ଣ ସେୟାର ଚାଟ୍ର ଗୋଟିଏ ଆପ୍ଲିକେସନ୍। ଯଦି ଆପଣ ସେୟାର ଚାଟ୍ରେ ଆକାଉଣ୍ଟ ବନାଇଥିବେ, ତ ଏଠି ଆପଣମାନେ ୟୁଜ୍ କରିପାରିବେ। ଯଦି ସେୟାର ଚାଟ୍ରେ ଆପଣ ଆକାଉଣ୍ଟ ବନାଇ ନାହାନ୍ତି, ତ ଏଠି କେବଳ ଆପଣ ଏଣ୍ଟରଟେନମେଣ୍ଟ କରିପାରିବେ, ତା ସହିତ ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିବେ। ସେୟାର ଚାଟ୍ ଆକାଉଣ୍ଟରେ ଏହା ଆପଣଙ୍କର ଚାଲିବ। ତ ଏଥିପାଇଁ ଆପଣଙ୍କୁ ପ୍ରଥମେ ସେୟାର ଚାଟ୍ରେ ଗୋଟିଏ ଆପଣଙ୍କୁ ଆକାଉଣ୍ଟ ବନାଇବାକୁ ପଡ଼ିବ ଏବଂ ଏହା ସହିତ ଲିଙ୍କ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଏଥିରେ ଆପଣ ଟିକଟକ୍ ଭଳି ଭିଡ଼ିଓ ଦେଖିପାରିବେ, ତା ସହିତ ଏହାକୁ ମଧ୍ୟ ସେୟାର କରିପାରିବେ। ସରି, ଟିକେ ସେୟାର ବି କରିପାରିବେ। ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ମଧ୍ୟ ଆପଣ ଦେଖିପାରୁଥିବେ ଏଠି ଅପଲୋଡ଼ର ଅପସନ୍ ରହିଛି। ଅପଲୋଡ଼ ଚାହିଁଲେ ବି ଆପଣ କରିପାରିବେ। ମୁଁ ଦେଖାଇ ଦେଉଛି ଅପଲୋଡ଼ କରିକି। ତ ଅପଲୋଡ଼ରେ ଆପଣ କ'ଣ କରିବେ ନା, ଆପଣଙ୍କର ଯେକୌଣସି ଭିଡ଼ିଓ ହେଉ ଏହାକୁ ଅପଲୋଡ଼ କରିପାରିବେ। ଏଠି କ୍ୟାମେରା ଭର୍ସନ୍ ଏବେ ଆସିନି, ଖୁବ୍ ଶୀଘ୍ର ଆସିଯିବ ତ ଅପଡ଼େଟ୍ ସହିତ। ତ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ଏଠି ପ୍ରୋଫାଇଲ୍ ଅପସନ୍ ବି ଆସିନାହିଁ, ତ ସେଠି ବି ଆପଣ ଅପଡ଼େଟ୍ କରିପାରିବେ। ତ ଏହିପରି ଭାବରେ ଏହାକୁ ଆପଣ ୟୁଜ୍ କରିପାରିବେ। ବର୍ତ୍ତମାନ ଏହାର ଆଉ କିଛି ଭର୍ସନ୍ ଆସିନି, ତ ଅପଡ଼େଟ୍ ଆସିଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ଜଣାଇବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବର୍ତ୍ତମାନ ସୁଦ୍ଧା ରଖିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି 1000 ସବସ୍କ୍ରାଇବର, ତାକୁ ନିହାତି ଭାବରେ ପୂରଣ କରାଇ ନିଅନ୍ତୁ। ତ ରହିଲି, ନମସ୍କାର, ଜୟ ହିନ୍ଦ। ଦେଖା ହେବ ପୁଣି ଏକ ଭିଡ଼ିଓ।